ଓଡ଼ିଶା ଅଣଗେଜେଟେଡ ବନସେବା ସଂଘ।
ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଦାବିପତ୍ର ପ୍ରଦାନ କରିବେ, ତାକୁ ନେଇ କଣ କହିବେ?
ମେ 24 ତାରିଖରେ ଢେଙ୍କାନାଳ ବନଖଣ୍ଡର ବନରକ୍ଷୀ ପ୍ରହ୍ଲାଦ ପ୍ରଧାନକୁ ଶିକାରୀ ମାନେ ଗୁଳି କରିକି ହତ୍ୟା କଲେ। ତାର ପରଦିନ 25 ମେରେ ରାଜ୍ୟ ସଂଘ ତରଫରୁ ଏମର୍ଜେନ୍ସି ବୈଠକ ସେଠି କରାଯାଇଥିଲା ଏବଂ ସେଇଠିକାର ନିଷ୍ପତ୍ତି ଅନୁଯାୟୀ ସରକାରକୁ ଆମେ ତିନି ଦଫା ଦାବି ରଖିଥିଲୁ ସରକାରଙ୍କ ପାଖରେ ଏବଂ ଡେଡଲାଇନ୍ ମଧ୍ୟ ଦେଇଥିଲୁ 8 ତାରିଖ ପର୍ଯ୍ୟନ୍ତ। ଅଲରେଡି ଜୁନ 8 ସରିଯାଇଛି। ସେଥିପାଇଁ ଆଜି 9 ତାରିଖରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କଲୁ। ୟା ପରେ ଆମର କାର୍ଯ୍ୟକ୍ରମ ରହିଛି। ଆଜି 9ରୁ ଅପ୍ ଟୁ 15 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ସରକାରଙ୍କୁ। 15ରୁ 21 ଜୁନ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରି ନର୍ମାଲ କାମ କରିବୁ ଏବଂ ଜୀବନକୁ ବିପଦ ଥିବା ଭଳିଆ କାମ ଆମେ କରିବୁ ନାହିଁ। ଏବଂ 22 ଜୁନରୁ 22 ଜୁନ ପର୍ଯ୍ୟନ୍ତ ଭିତରେ ଯଦି ଆମର କୌଣସି ସମାଧାନ ନହେଲା, ଦାବି ଗୁଡ଼ିକ ପୂରଣ ନ କଲେ ସରକାର, ତାହେଲେ ଆମେ RCCF, Regional Chief Conservator of Forest, ତାଙ୍କ ଅଫିସ ସମ୍ମୁଖରେ ସମୂହ ଛୁଟିରେ ରହି ଆନ୍ଦୋଳନ କରିବୁ ଏବଂ ଧାରଣାରେ ବସିବୁ। ଏହା ହିଁ ଆମ ରାଜ୍ୟ ସଂଘ ନିଷ୍ପତ୍ତି କରିଛି ଏବଂ ଏହି ଅନୁସାରେ ଆମର କାର୍ଯ୍ୟକ୍ରମ ରହିଛି।
ଇନ୍ଦ୍ର କୁମାର ପାତ୍ର, ବନପାଳ ତଥା ଆମର ବାରିପଦା circle, Odisha Non Gazetted Forest Service Association Baripada ସର୍କଲର zone ସଭାପତି। ତ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର କଲେକ୍ଟରଙ୍କ ଜରିଆରେ ଏକ ଦାବିପତ୍ର ପ୍ରେରଣ କରିବାକୁ ଯାଉଛୁ। ତ ଆମର ତିନି ଦଫା ଦାବି ଆମର ରାଜ୍ୟ ସଂଘଙ୍କ ମାଧ୍ୟମରେ ଦିଆଯାଇଛି। ତ ବିଗତ ଦିନରେ ଆମର ବନ କର୍ମଚାରୀମାନେ ଯେଉଁମାନେ ଶହୀଦ ହେଇଛନ୍ତି, ଯେପରିକି ଆମର ବିଗତ ଜୁନ 24 ତାରିଖରେ ସ୍ୱର୍ଗତ ପ୍ରହ୍ଲାଦ ପ୍ରଧାନ ଆମର ଢେଙ୍କାନାଳ ଡିଭିଜନର ତଥା ଆମର ଶିମିଳିପାଳର ମାଟି ହାସଦା ବା ଆମର ବିମଲ ଜେନା ବାବୁ ଶହୀଦ ହେଇଛନ୍ତି। ତ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ପରିବାର ବର୍ଗକୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ପାଇଁ ଆମେ ଦାବି ରଖିଛୁ। ଆମର ଦ୍ୱିତୀୟ ଦାବି ରହିଛି ଯେ ରାଜ୍ୟସ୍ତରରେ ଏକ ଫରେଷ୍ଟ କମିଶନ ଗଠନ କରାଯାଇ ବନ ବିଭାଗର କର୍ମଚାରୀଙ୍କ ସୁବିଧା ଅସୁବିଧାକୁ ସମାଧାନ କରିବା ପାଇଁ। ତ ତୃତୀୟ ଦାବି ରହିଛି ଆମର ଯେ ବନ କର୍ମଚାରୀଙ୍କର 1 କୋଟି ଟଙ୍କାର ଇନ୍ସୁରାନ୍ସ ତଥା 30 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ତାଙ୍କ ସର୍ଭିସ କାଳ ସମୟରେ ଯୋଗାଇ ଦେବା ପାଇଁ ସରକାର କତିରେ ଆମର ଦାବି ରହିଛି। ତ ଏଇ ଉଦ୍ଦେଶ୍ୟରେ ଆମର ରାଜ୍ୟ ସଂଘ ଡାକରରେ ଆମେ ସହଯୋଗ କରୁଛୁ। ଆଗାମୀ 15 ତାରିଖରୁ ଆମେ 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ଅନଶନ ଆମରଣ ଆମେ ଅସହଯୋଗ କରିବୁ ସରକାରଙ୍କୁ। ତ 22 ତାରିଖଠୁ ସାମୂହିକ ଛୁଟିରେ ରହି ଆମେ ସରକାରଙ୍କୁ ଅସହଯୋଗ କରିବୁ, ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକରେ ଯିବୁ।